ହେମଦସ୍ତା ପୁଆରେ ସ୍ତ୍ରୀକୁ ହତ୍ୟା। ତୁ ମର, ତୋ ଭଳି ସ୍ତ୍ରୀ ଦରକାର ନାହିଁ ମୋର। ଯୋଉ ମଥାରେ ସିନ୍ଦୂର ପିନ୍ଧାଇଥିଲା, ସେଇ ମଥାକୁ ଛେଚିଦେଲା। ଯୋଉ ହାତରେ ଶଙ୍ଖା ଗଳେଇଥିଲା, ସେଇ ହାତକୁ ମୋଡ଼ି ଜରି ଅଖାରେ ପୂରେଇଲା। ସିଏ ଥିଲା ସ୍ୱାମୀ, ହେଲେ ସାଜିଲା ଶୈତାନ। ବିଭତ୍ସ ବର୍ବରତାର ସବୁ ସୀମା ଟପି ଯାଇଛି ସ୍ୱାମୀ। ଘରେ ସ୍ତ୍ରୀକୁ ହତ୍ୟା କରି ଲୁଗା ଆଉ ଜରିରେ ପ୍ୟାକ୍ କଲା ସ୍ୱାମୀ। ବାଇକ୍ରେ ବୋହି ନେଇ ଫୋପାଡ଼ି ଦେଲା ନଦୀ ପାଣିରେ। ରେବ ନଦୀର ପାଣିରେ ପଡ଼ି ପଚପଚ ହେଲା ସ୍ତ୍ରୀର ମର ଶରୀର। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ସ୍ତ୍ରୀ ହତ୍ୟାକାରୀ ସ୍ୱାମୀ। ନାଁ ହେଉଛି ପ୍ରଫୁଲ୍ଲ ବେହେରା ଆଉ ଏ ହେଉଛନ୍ତି କବିତା ବେହେରା। 35 ବର୍ଷିୟା କବିତାଙ୍କୁ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ହତ୍ୟା କରିଛି। ତେବେ କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା ପ୍ରଫୁଲ୍ଲ? ଦର୍ଶକ ବନ୍ଧୁ, ହତ୍ୟାର କାରଣ କହିବା ପୂର୍ବରୁ କହି ରଖୁଛୁ, ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲାର। ମୃତ ମହିଳା କବିତାଙ୍କ ଘର ହେଉଛି ବିହାରରେ। ସେ ଧୁସୁରୀ ଥାନା କଟସାହି ପଥରଡିହ ଗାଁରେ ପ୍ରଫୁଲ୍ଲ ବେହେରାଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ପ୍ରଫୁଲ୍ଲ ନିଜ ସ୍ତ୍ରୀ କବିତାଙ୍କ ଉପରେ ବାରମ୍ବାର ସନ୍ଦେହ କରୁଥିଲେ। ପରପୁରୁଷଙ୍କ ସହ କବିତା ସମ୍ପର୍କ ରଖନ୍ତି ବୋଲି ସବୁବେଳେ ସନ୍ଦେହ କରୁଥିଲେ ପ୍ରଫୁଲ୍ଲ, ଯାହାକୁ ନେଇ ଅଧିକାଂଶ ସମୟରେ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। କଥା ଥାନା ପର୍ଯ୍ୟନ୍ତ ବି ଯାଇଥିଲା। 28 ମେ 2026 ଗୁରୁବାର, ସେଦିନ ବିଳମ୍ବିତ ରାତିରେ ପ୍ରଫୁଲ୍ଲ ଓ କବିତାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଲାଗିଥିଲା। ଆଉ ରାଗି ଯାଇ ପ୍ରଫୁଲ୍ଲ ଏହି ହେମଦସ୍ତା ପୁଆରେ କବିତାଙ୍କ ମୁଣ୍ଡକୁ ଛେଚି ଦେଇଥିଲେ ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଘର ଭିତରେ ସ୍ତ୍ରୀକୁ ହତ୍ୟା ପରେ ଏବେ କରିବେ କ'ଣ? କୋଉଠି ଫୋପାଡ଼ିବେ ସ୍ତ୍ରୀର ମୃତଦେହକୁ? ନିଜ ପାପକୁ ଲୁଚାଇବା ପାଇଁ ସେ ଡାକିଥିଲା ତା ଭାଇ ରଙ୍ଗାଧର ବେହେରାକୁ। ଦୁହେଁ ମୃତଦେହକୁ ଲୁଗାରେ ଗୁଡ଼ାଇବା ସହ ଜରିରେ ପ୍ୟାକିଂ କରିଥିଲେ। ତାପରେ ବାଇକ୍ରେ ଥୋଇ ନେଇଯାଇଥିଲେ ରେବ ନଦୀ କୂଳକୁ। ଏହି ସ୍ଥାନରେ ହିଁ ସ୍ତ୍ରୀର ଡେଡ୍ ବଡିକୁ ଫୋପାଡ଼ି ଦେଇଥିଲା ଏ ନୃଶଂସ ସ୍ୱାମୀ। ଭାବିଥିଲା ମୃତଦେହ ଭାସିଯିବ, ନହେଲେ କୁକୁର ବିଲୁଆ ଖାଇଦେବେ। ହେଲେ ତାହା ହେଲା ନାହିଁ। 29 ମେ 2026 ସକାଳେ ଲୋକେ ନଦୀ କୂଳରେ ଡେଡ୍ ବଡି ଦେଖି ପୋଲିସକୁ ଖବର ଦେଇଥିଲେ। ମୃତଦେହ କାହାର? ଏ ମହିଳାଙ୍କୁ ମାରିଲା କିଏ? କୋଉଠି ତାଙ୍କ ଘର? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜି ବୁଲିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ମଧ୍ୟ ଛାନଭିନ କରାଗଲା। ସୋସିଆଲ ମିଡିଆରେ ମଧ୍ୟ କବିତାଙ୍କ ଫଟୋ ଛାଡ଼ି ପରିଚୟ ଦେବାକୁ ଅପିଲ କରିଥିଲା ପୋଲିସ। ଶେଷରେ ଜଣାପଡ଼ିଲା ଉଦ୍ଧାର ଡେଡ୍ ବଡିର ପରିଚୟ ଆଉ ସାମ୍ନାକୁ ଆସିଲା ପ୍ରକୃତ ଘଟଣା। ପୋଲିସ ଅଭିଯୁକ୍ତ ସ୍ୱାମୀ ପ୍ରଫୁଲ୍ଲ ବେହେରାଙ୍କୁ ଗିରଫ କରିଛି ଆଉ ତା ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଯୋଉ ହେମଦସ୍ତା ପୁଆରେ ସେ ସ୍ତ୍ରୀ ମୁଣ୍ଡକୁ ଛେଚି ହତ୍ୟା କରିଥିଲା, ତାହା ମଧ୍ୟ ସେ ପୋଲିସକୁ ଦେଖାଇଛି। ଯୋଉଠି ଆଣି ମୃତଦେହ ଫୋପାଡ଼ିଥିଲା, ସେଇ ସ୍ଥାନକୁ ଆସି ମଧ୍ୟ ଦେଖାଇଛି ଯେ କେମିତି ଫୋପାଡ଼ିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି।
29 ତାରିଖ ଆର୍ଲି ମର୍ଣ୍ଣିଂ ଆମର ବିଶ୍ୱସ୍ତ ସୂତ୍ରରୁ ଆଇଆଇସିଙ୍କୁ ଖବର ମିଳିଲା ବା ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଖବର ମିଳିଥିଲା ଯେ ଜଣେ ମହିଳାଙ୍କର ମୃତଦେହ ରେବ ନଦୀ କୂଳରେ ପଡ଼ିଛି, ଯେଉଁଟାକି ସନ୍ଦେହଜନକ ଅବସ୍ଥାରେ ପଡ଼ିଥିଲା। ତେଣୁ ପରବର୍ତ୍ତୀ ସମୟରେ ଆଇଆଇସି, ଆମର ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏସ୍ଡିପିଓ ଚାନ୍ଦବାଲି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଥିଲା ଯେ ଜଣେ କେହି ମହିଳାଙ୍କୁ ମାରିକି ସେଠାରେ ଫିଙ୍ଗି ଦେଇଥିବାର। ପରବର୍ତ୍ତୀ ସମୟରେ ଆମର ବୋଡକ ସରପଞ୍ଚ ନିଜେ ମାମଲାରେ ଏକ ରିପୋର୍ଟ ଦେଇଥିଲେ, ଯାହାଫଳରେ କି ଆମର ତିହିଡ଼ି ଥାନାରେ ଏକ ମାମଲା, ହତ୍ୟା ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ମୃତ ମହିଳା ତାଙ୍କର ସ୍ୱାମୀ ପ୍ରଫୁଲ୍ଲ ବେହେରା, ଯିଏକି ହେଉଛନ୍ତି ଧୁସୁରୀ ପଥରଡିହର ବାସିନ୍ଦା, ଇଏ ତାଙ୍କର ସ୍ତ୍ରୀ। ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ତାଙ୍କର ସ୍ୱାମୀ ହିଁ ତାଙ୍କ ଚରିତ୍ରକୁ ସନ୍ଦେହ କରି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ସମ୍ପୃକ୍ତି ଥିବାର ସନ୍ଦେହ କରି ତାଙ୍କୁ ଏକ ହେମଦସ୍ତା ସାର ପୁଆ ମାଧ୍ୟମରେ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କର ଡେଡ୍ ବଡିକୁ ସେ ତାଙ୍କର ଭାଇ ସହାୟତାରେ ପଲିଥିନ୍ ଓ ଅନ୍ୟାନ୍ୟ ଲୁଗା ମାଧ୍ୟମରେ ବାନ୍ଧିକି ତାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ ମୋଟରସାଇକେଲରେ ନେଇକି ରେବ ନଦୀ କୂଳରେ ଫିଙ୍ଗି ଦେଇ ଆସିଥିଲେ।
ମର୍ଡରରେ ବ୍ୟବହୃତ ହେମଦସ୍ତା, ବାଇକ୍ ଓ ଦୁଇଟି ମୋବାଇଲକୁ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଗିରଫ ହୋଇଥିବା ବେଳେ ତାକୁ ସହଯୋଗ କରିଥିବା ତା ଭାଇ ତଥା ଅନ୍ୟତମ ଅଭିଯୁକ୍ତ ମାୟାଧର ଏବେ ବି ଫେରାର ଅଛି।
ପର ପୁରୁଷ ପ୍ରେମ ସ୍ତ୍ରୀକୁ ଅଥୟ କଲା। ପ୍ରତ୍ୟେକ ଦିନ ପରିବାରରେ ଅଶାନ୍ତି ଲାଗି ରହିଲା। ଶେଷରେ ସ୍ୱାମୀ କ'ଣ ବା କରିବ? ହେମଦସ୍ତାରେ ଛେଚି ଛେଚି ସ୍ତ୍ରୀକୁ ହତ୍ୟା କଲା, ନଦୀ କୂଳରେ ପକାଇଦେଲା। ହେଲେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କଲା, ସମସ୍ତ ଘଟଣା ଉପରୁ ପରଦା ଉଠିଲା। ତେବେ ପୋଲିସର ତଦନ୍ତ ପ୍ରକ୍ରିୟା ଯେପରି ରହିଲା, ତ ନିଶ୍ଚିତ ଭାବରେ ଏକ ବଡ଼ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପୋଲିସ କରିପାରିଲା। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।